ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କର ଏଇ ଯେଉଁ ରାୟଟି ଆମେ ଉଲ୍ଲେଖ କରୁଛୁ ଏବଂ ୟା ପୂର୍ବରୁ ଦୁଇ ତିନିଟି ଦିଗ ଆସିଲାଣି। ଗୋଟିଏ ହେଲା, ଆପଣ ଯେମିତି ପ୍ରଥମରୁ ଉଲ୍ଲେଖ କଲେ ଯେ ସମାଜରେ ତାକୁ ଗ୍ରହଣୀୟତା ବା ସାମାଜିକ ସ୍ଥିତିରେ ତାର ଗ୍ରହଣୀୟତା ସେସବୁ ଭିନ୍ନ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇଠି ମୁଁ ସେଇ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଛି ଯେ ଆପଣ ତାକୁ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ଯେତେବେଳେ ଜଣେ ମହିଳା ଅଭିଯୋଗ ଆଣୁଛନ୍ତି, ସ୍ୱାଭାବିକ ଭାବରେ କେସ୍ଟି ଫାଇଲ୍ ହେଇଯାଉଛି ଏବଂ ତତ୍କ୍ଷଣାତ୍ ତା ଉପରେ ଆପଣଙ୍କର ଇନଭେଷ୍ଟିଗେସନ୍ ଚାଲୁଛି। ଏସବୁ କ୍ଷେତ୍ରରେ ଆହୁରି ଯତ୍ନଶୀଳତାର ଆବଶ୍ୟକତା ରହୁଛି, ଆଉ କିଛି ତାଲିମର ଆବଶ୍ୟକତା ରହୁଛି କି? ବା ଆମର ଯେଉଁ ତୃଣମୂଳ ସ୍ତରରେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେତେବେଳେ କେସ୍ଟିକୁ ବା ମାମଲାଟିକୁ ଦେଖୁଛନ୍ତି, ସେଇଠୁ ବି ଅନେକାଂଶରେ କିଛି ତଥ୍ୟ ଜଣାପଡ଼େ କି ନା ଇଏ ଗୋଟେ ପ୍ରତିଶୋଧ ପରାୟଣ ହୋଇ ଏଭଳି ଅନେକ ଘଟଣା ବି ଆମେ ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି, ସେମାନେ ଯେଉଁ ସବୁ ଭର୍ଡିକ୍ଟ ଆସୁଛି ସେ ବିଷୟରେ ସେମାନଙ୍କର ଠିକ୍ ସଠିକ୍ ଜ୍ଞାନ ରହିବା ଉଚିତ। ଯେତେବେଳେ ଦୁଇ ଜଣ ଗୋଟିଏ ପ୍ରେମ ସମ୍ପର୍କରେ ରହୁଛନ୍ତି, ଦୁଇ ଜଣ ପ୍ରାପ୍ତବୟସ୍କ, ସେ ଗୋଟେ ଟ୍ରଷ୍ଟ ଉପରେ ରହୁଛନ୍ତି, କେତେବେଳେ ସେମାନଙ୍କ ଉପରେ ବ୍ରେକଅପ୍ ହେଉଛି। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପୁଅଟିକୁ ଯେତେବେଳେ ସେମାନେ ବହୁତ ଦିନ ରହିଲା ପରେ ନିଶ୍ଚିତ ଭାବରେ ତାର ଫ୍ୟୁଚର କ'ଣ, ଗୋଟେ ବାହାଘର ହେବ, ମ୍ୟାରେଜ୍ କରିବେ କିମ୍ବା ଗୋଟେ ଘର, ଯେତେବେଳେ ସେ ମୋତେ ପଚାରୁଛି, ଯେତେବେଳେ ଝିଅଟି ପଚାରୁଛି ଯେ ଆମର ଫ୍ୟୁଚର କ'ଣ, ସେତେବେଳେ ପୁଅଟି ନିଶ୍ଚିତ ତାକୁ କହିଥିବ ଯେ ହଁ, ଆମେ ବାହା ହେବା କି କ'ଣ କରିବା। ତ ଯେକୌଣସି ସାମାଜିକ ପରିସ୍ଥିତି ହଉ କିମ୍ବା ଚାପ ହଉ କିମ୍ବା ପାରିବାରିକ ଚାପରୁ ଯଦି ତାଙ୍କର ବ୍ରେକଅପ୍ ହେଉଛି କିମ୍ବା ପୁଅଟି ତାର ପ୍ରମିସରୁ ଓହରି ଯାଉଛି, ସେଇଥିପାଇଁ ଆଜି କହିଛନ୍ତି ଜଷ୍ଟିସ୍ ଆର୍ କେ ପଟ୍ଟନାୟକ କହିଛନ୍ତି ଯେ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କରାହେଉଛି ସେଥିପାଇଁ ଦଣ୍ଡବିଧାନ ଅଛି, କିନ୍ତୁ ଯଦି ସହମତିରେ ଯଦି ସେମାନଙ୍କ ଭିତରେ ସବୁ ଠିକ୍ଠାକ୍ ଥିଲା, ଯେମିତି ବିଭୁ ସାର୍ କହୁଥିଲେ, ସେମାନେ ଏକାଠି ଯାଉଛନ୍ତି, ଏକାଠି ରହୁଛନ୍ତି, ଫ୍ୟାମିଲି ବି ମଧ୍ୟ ଜାଣୁଛନ୍ତି ଯେଉଁ ଲିଭ୍ ଇନ୍ରେ ରହୁଛନ୍ତି, ତା ମାନେ ନୁହେଁ ଯେ ପରସ୍ପର ପରିବାର ମଧ୍ୟ ଜାଣୁଛନ୍ତି। ତା ସତ୍ତ୍ୱେ ଯଦି ସେ ଗୋଟେ ଝିଅଟେ ଯାଇକି ଏଫଆଇଆର୍ ଦେଉଛି, ସେଇ ଯେତେବେଳେ ଏଫଆଇଆର୍ ଦେଉଛି, ସେଇ ତଦନ୍ତକାରୀ ଅଫିସର ବୁଝିବା ଉଚିତ ଯେ ତାକୁ 376ରେ ତାକୁ ଆରେଷ୍ଟ କରାଯାଇପାରିବ ନାହିଁ। ଯେମିତି ମ୍ୟାଡ଼ାମ୍ କହିଲେ, ଥରେ ସେ ଆରେଷ୍ଟ ହେଇଗଲା ମାନେ ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ହେଇଗଲା, ସେ ଜୀବନ ସାରା ପାଇଁ ତାକୁ ଗୋଟେ ଧବ୍ବା ଲାଗିଲା। ଆପଣ ଦେଖିବେ, ମୁଁ ଗୋଟେ ମହିଳା ହେଲେ ମଧ୍ୟ କହୁଛି, କେବେ କୌଣସି ମହିଳା ଏଗେନଷ୍ଟ ଏପଟେ ହେଇଛି କି? ବହୁତ କମ୍ ରେୟାର କେସ୍ ହେଇଥିବ, କିନ୍ତୁ ସବୁବେଳେ ପୁରୁଷମାନଙ୍କୁ ଭିକ୍ଟିମ୍ କରି ଦିଆଯାଏ ଯେ ସେ ଦୁଷ୍କର୍ମ କଲା। କିନ୍ତୁ କେଉଁଠି ଦୁଷ୍କର୍ମ ଭାବରେ ତାକୁ ଗ୍ରହଣ କରାଯିବ? ମହିଳାଟି ମନା କଲା ସତ୍ତ୍ୱେ, ସେମାନେ ଏକାଠି ରହିବା ସତ୍ତ୍ୱେ, ସେମାନେ ତାଙ୍କର ସହମତିରେ ରହିବା ସତ୍ତ୍ୱେ, ଯଦି ମହିଳାଟି ମନା କରୁଛି ଯେ ମୋତେ, ତାର ମଧ୍ୟ ବିଭିନ୍ନ ଦିଗ ଅଛି ଯେ ମୁଁ ଚାହୁଁନାହିଁ, ସେକ୍ସୁଆଲ ରିଲେସନସିପ୍ ଚାହୁଁନାହିଁ, ଯଦି ସେଠି ସେ ଜବରଦସ୍ତି କଲା ତାହେଲେ ଦୁଷ୍କର୍ମ ହେବ। ଯଦି ତାକୁ ସେ କିଛି ଟକ୍ସିକ୍ କିଛି ମାନେ ନିଶାଦ୍ରବ୍ୟ ଖୋଇକି ତାକୁ ଯଦି ଦୁଷ୍କର୍ମ କଲା, ମନ୍ଦ ଉଦ୍ଦେଶ୍ୟ ରଖିଲା, ସେଇଥିପାଇଁ ସେ ଆଜି କ୍ଲିୟର ଭର୍ଡିକ୍ଟ ଦେଇଛନ୍ତି ଯେ ଦୁଇଟି ଦିଗ ଭିନ୍ନ। ଆମେ ଦେଖିବା କଥା ଯେ ଗୋଟେ ଲୋକଟେ ମନ୍ଦ ଉଦ୍ଦେଶ୍ୟ ରଖି ଜଣକୁ ଚିଟ୍ କରିକି ରିଲେସନସିପ୍ ରଖୁଛି ନା ସତରେ ସେ ଭଲ ପାଉଛି। ଦେଖନ୍ତୁ, ଏମିତି ମଧ୍ୟ ସ୍ୱାମୀ ସ୍ତ୍ରୀ ଆରେଞ୍ଜ ମ୍ୟାରେଜ କରି ମଧ୍ୟ କିଛି ଦିନ ପରେ ଡିଭୋର୍ସ ହେଇଯାଉଛି, ଲଭ୍ ମ୍ୟାରେଜ କରି ମଧ୍ୟ ଡିଭୋର୍ସ ହେଉଛି। ତ ସେଇ ଜିନିଷଟା କେତେବେଳେ ବ୍ରେକଅପ୍ ହେବ, କାହା ସାଙ୍ଗରେ କାହାର କମ୍ପାନିଅନସିପ୍ କେତେ ରହିବ କିମ୍ବା ବୁଝାମଣା କେତେ ରହିବ, ସେଇଟା ଆମେ କହିପାରିବାନି। କିନ୍ତୁ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ ଯେ ତଦନ୍ତକାରୀ ଯେତେବେଳେ ଗୋଟେ ଏଫଆଇଆର୍ ହେଉଛି, ସେତେବେଳେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ହଉ କିମ୍ବା ମାନ୍ୟବର ହାଇକୋର୍ଟ ବିଭିନ୍ନ ଷ୍ଟେଟ୍ର ଅଛି, ବିଭିନ୍ନ କେସ୍ରେ ସେଗୁଡ଼ାକୁ ମାନେ ତଦନ୍ତ କରି ଆଉ ସେମାନଙ୍କର ପାଖରେ ରହିବା ଉଚିତ।
ସେମାନଙ୍କ ପାଖରେ,
ସେମାନେ 376ରେ ଆରେଷ୍ଟ କରିଦେଉଛନ୍ତି, ତାପରେ ବେଲ୍ରେ ସେମାନେ ବାହାରୁଛନ୍ତି। ସେଟା ଗୋଟେ ଲଙ୍ଗ ପ୍ରୋସେସ୍। ଏବେ ଗୋଟେ ବି ମଧ୍ୟ ମୁଁ ଆଜି ଦେଖୁଥିଲି, ଗୋଟେ ପିଲାଟି ଏପର୍ଯ୍ୟନ୍ତ ମଧ୍ୟ 2 ମାସ ହେଲା ଜେଲରେ ଅଛି, ମାନେ ତା ଏଗେନଷ୍ଟ ଏତେ ଦଫା ଲଗାଯାଇଛି, ସେ ଏପର୍ଯ୍ୟନ୍ତ ମଧ୍ୟ।
ତେଣୁ ଏଇସବୁ ଦିଗ ଉପରେ ଆଗାମୀ ସମୟରେ ସଂସ୍କାର ନିଶ୍ଚିତ ଭାବରେ ଆସିବ।